ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2023ର ଜିକେ କୋଶ୍ଚିନ୍ ଦେଖିବା, କ'ଣ କ'ଣ ଆସିଥିଲା। ତ 2023ରେ ଅଫଲାଇନ୍ ଏକ୍ଜାମ୍ ହୋଇଥିଲା, ସେଥିରେ 15 ବା 15ଟି ଜିକେ କୋଶ୍ଚିନ୍ ଆସିଥିଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଥିଲା। ତ ଫାର୍ଷ୍ଟ କୋଶ୍ଚିନ୍ଟି ଥିଲା, "Which of the following is Odisha neighbouring state?" ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପଡ଼ୋଶୀ ରାଜ୍ୟ? ତ ଅପସନ୍ ଏରେ ଦେଇଥିଲା ବିହାର, ଅପସନ୍ ବି ଝାଡ଼ଖଣ୍ଡ, ଅପସନ୍ ସି ଉତ୍ତରପ୍ରଦେଶ ନା ଅପସନ୍ ଡି ମଧ୍ୟପ୍ରଦେଶ। ତାର ଆନ୍ସର୍ ହେଇଯିବ ଅପସନ୍ ବି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଓଡ଼ିଶାର ପଡ଼ୋଶୀ ରାଜ୍ୟ। ଓଡ଼ିଶାର ଉତ୍ତର ସୀମା ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ସହିତ ରହିଛି। ଅନ୍ୟ ଅପସନ୍ ଗୁଡ଼ିକ ଓଡ଼ିଶା ସହ ସୀମା ସେୟାର କରେ ନାହିଁ। ଓଡ଼ିଶା ଟୋଟାଲ ଚାରିଟି ରାଜ୍ୟ ସହ ବର୍ଡ଼ର ସେୟାର କରେ। ଉତ୍ତରରେ ହେଲା ଝାଡ଼ଖଣ୍ଡ ସହିତ, ଉତ୍ତର ପୂର୍ବରେ ୱେଷ୍ଟବେଙ୍ଗଲ ସହିତ ଏବଂ ପଶ୍ଚିମରେ ଛତିଶଗଡ଼ ସହିତ ଏବଂ ସାଉଥ ବା ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ସହିତ ବର୍ଡ଼ର ସେୟାର କରିଥାଏ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଝାଡ଼ଖଣ୍ଡ ହେଉଛି ଓଡ଼ିଶାର ପଡ଼ୋଶୀ ରାଜ୍ୟ। ନେକ୍ସଟ ହେଲା question number 2, who score the first double century in a one day international cricket match? ତ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ମ୍ୟାଚ୍ରେ କିଏ ଫାଷ୍ଟ ଡବଲ୍ ସେଞ୍ଚୁରୀ ହାସଲ କରିଥିଲେ? ତ ଅପସନ୍ ଏରେ ଦେଇଥିଲା କପିଲ ଦେବ, ଅପସନ୍ ବି ବିରାଟ କୋହଲି, ଅପସନ୍ ସି ସଚିନ ତେନ୍ଦୁଲକର ନା ଅପସନ୍ ଡି ମହେନ୍ଦ୍ର ସିଂ ଧୋନି। ତ ଏହି କୋଶ୍ଚିନ୍ର ଆନ୍ସର୍ ଯଦି ଜାଣିଛ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ସି ସଚିନ ତେନ୍ଦୁଲକର ହେଇଯିବ ଏହାର right answer. Sachin Tendulkar score the first double century in a men's one day international ବା ODI cricket match and 2010ରେ south Africa ବିପକ୍ଷରେ ଏହି ଐତିହାସିକ ସଫଳତା ହାସଲ କରିଥିଲେ ସଚିନ ତେନ୍ଦୁଲକର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 3, who among the following won the Nobel Prize for physics? ତ ନିମ୍ନଲିଖିତ ମଧ୍ୟରୁ କିଏ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଏ ସି.ଭି. ରମନ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। 1930 ମସିହାରେ ଫିଜିକ୍ସରେ ନୋବେଲ ପ୍ରାଇଜ୍ ପାଇଥିଲେ। ସେ ଆଲୋକ ବିଚ୍ଛୁରଣ ଉପରେ ତାଙ୍କର ଐତିହାସିକ ଗବେଷଣା ପାଇଁ ଏହି ପୁରସ୍କାର ପାଇଥିଲେ। ତାଙ୍କ ଏହି ଆବିଷ୍କାରକୁ ରମନ ଇଫେକ୍ଟ ବୋଲି ମଧ୍ୟ ନାମରେ ମଧ୍ୟ ପରିଚିତ। ସେ ବିଜ୍ଞାନ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିବା ଏସିଆର ପ୍ରଥମ ବ୍ୟକ୍ତି ଥିଲେ। ନେକ୍ସଟ ହେଲା question number 4, the present Chief Minister of Odisha was elected from dash Vidhan Sabha constituency. ତ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡ୍ୟାସ୍ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଏ ଭାଟଲି। ତ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ଓଡ଼ିଶାର? ମୋହନ ଚରଣ ମାଝୀ। ତ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 5, the longest dam Hirakud on Mahanadi river is located in which district of Odisha? ତ ମହାନଦୀ ଉପରେ ନିର୍ମିତ ଦୀର୍ଘତମ ବନ୍ଧ ହୀରାକୁଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଅପସନ୍ ଏରେ ଦେଇଥିଲା ମୟୂରଭଞ୍ଜ, ଅପସନ୍ ବି ବଲାଙ୍ଗୀର, ଅପସନ୍ ସି ସୁନ୍ଦରଗଡ଼ ନା ଅପସନ୍ ଡି ସମ୍ବଲପୁର। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି ସମ୍ବଲପୁର। ମହାନଦୀ ଉପରେ ନିର୍ମିତ ଦୀର୍ଘତମ ବନ୍ଧ ହୀରାକୁଦ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 6, the Mangalyaan mission is also known as MOM. What is full form of MOM? ବା MOMର ଫୁଲ୍ ଫର୍ମ କ'ଣ? ତ ମଙ୍ଗଳୟାନ ମିଶନକୁ ମମ୍ ମଧ୍ୟ କୁହାଯାଏ। ତ ମମ୍ର ପୂର୍ଣ୍ଣ ରୂପ ବା ଫୁଲ୍ ଫର୍ମ କ'ଣ? ତ ଏହାର ଆନ୍ସର୍ ହେଇଯିବ option B Mars Orbiter Mission. Option B ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 7, India is a federal union comprising 28 states and how many union territories? ତ ଭାରତ 28ଟି ରାଜ୍ୟ ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳର ସଂଘ? ଅପସନ୍ ଏରେ ଅଛି 6, option B 7, option C 8 ନା ଅପସନ୍ ଡି 9। ତ ଏଇ କୋଶ୍ଚିନ୍ଟି ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମରେ ଆସିଥିଲା। ତ ଭାରତରେ 28ଟି ରାଜ୍ୟ ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ସି 8ଟି ୟୁନିୟନ୍ ଟେରିଟୋରିଜ୍ ରହିଛି।
ନେକ୍ସଟ ହେଲା question number 8, which district is known as the home of elephants and tiger? ତ ଅପସନ୍ ଏରେ ଅଛି ବଲାଙ୍ଗୀର, option B Malkangiri, option C Dhenkanal ନା ଅପସନ୍ ଡି ଗଞ୍ଜାମ। ତ ଏହାର ଆନ୍ସର୍ ହେଇଯିବ option C Dhenkanal. Next question ଦେଖିବା, question number 9, Odisha has been recognized as a role model in the country for its excellent dash. ତ ଓଡ଼ିଶା ଦେଶରେ ଏହାର ଉତ୍କୃଷ୍ଟ ଡ୍ୟାସ୍ ପାଇଁ ଆଦର୍ଶ ରାଜ୍ୟ ଭାବେ ପରିଚିତ। ତ ଏହାର ଆନ୍ସର୍ ହେଇଯିବ question number 9, option B ହେଇଯିବ right answer, disaster management technique, option B ହେଇଯିବ ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 10, who is the present president of the Congress party? ତ ବର୍ତ୍ତମାନ କଂଗ୍ରେସ ଦଳର ଅଧ୍ୟକ୍ଷ କିଏ ଅଛନ୍ତି? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି ମଲ୍ଲିକାର୍ଜୁନ ଖାର୍ଗେ ବର୍ତ୍ତମାନ କଂଗ୍ରେସ ଦଳର ଅଧ୍ୟକ୍ଷ ଅଛନ୍ତି। ତ INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ସ୍ଥାପିତ ହୋଇଥିଲା? 1885 ମସିହାରେ INC ସ୍ଥାପିତ ହୋଇଥିଲା। କିଏ କରିଥିଲେ? ଏ ଓ ହ୍ୟୁମ୍ କରିଥିଲେ। ନେକ୍ସଟ ହେଲା question number 11th, through which state does the Mahanadi river flow? ତ ମହାନଦୀ କେଉଁ କେଉଁ ରାଜ୍ୟ ମାଧ୍ୟମରେ ପ୍ରବାହିତ ହୁଏ? ତ ଏହାର ଆନ୍ସର୍ ହେଇଯିବ option B Odisha and Chhattisgarh. ତ ମହାନଦୀ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟ ମାଧ୍ୟମରେ ପ୍ରବାହିତ ହୁଏ। ମହାନଦୀ ମୁଖ୍ୟତଃ ଛତିଶଗଡ଼ ଏବଂ ଓଡ଼ିଶା ରାଜ୍ୟ ଦେଇ ପ୍ରବାହିତ ହୁଏ। ଏହା ଧାମତାରୀ ଜିଲ୍ଲା, ଛତିଶଗଡ଼ର ଧାମତାରୀ ଜିଲ୍ଲାର ଶିଆଲା ପାହାଡ଼ରୁ ଉତ୍ପନ୍ନ ହୋଇ ପୂର୍ବ ଦିଗରେ ଓଡ଼ିଶା ଦେଇ ପ୍ରବାହିତ ହୋଇ ବଙ୍ଗୋପସାଗରରେ ମିଶେ। ନେକ୍ସଟ ହେଲା question number 12, which state has the highest literacy rate in India? ତ ଭାରତରେ ସର୍ବାଧିକ ସାକ୍ଷରତା ହାର କେଉଁ ରାଜ୍ୟରେ ଅଛି? ତ ଅପସନ୍ ଏରେ ଅଛି ଉତ୍ତରପ୍ରଦେଶ, option B Sikkim, option C Kerala, option D Mizoram and Maharashtra. ତ ଏହାର ଆନ୍ସର୍ ହେଇଯିବ ଅପସନ୍ ସି କେରଲା। ଭାରତରେ ସର୍ବାଧିକ ସାକ୍ଷରତା ହାର କେରଲା ରାଜ୍ୟରେ ଅଛି। 2011ର ଜନଗଣନା ଅନୁଯାୟୀ କେରଲା ଐତିହାସିକ ଭାବରେ ଭାରତୀୟ ରାଜ୍ୟଗୁଡ଼ିକ ମଧ୍ୟରେ ସର୍ବାଧିକ ସାକ୍ଷରତା ହାର ରେକର୍ଡ କରିଛି, ଯାହା 94%ରୁ ଅଧିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 13, the first Kalinga Award was awarded in dash by dash. ତ ପ୍ରଥମ କଳିଙ୍ଗ ପୁରସ୍କାର ଡ୍ୟାସ୍ ମସିହାରେ ଡ୍ୟାସ୍ ଦ୍ୱାରା ପ୍ରଦାନ କରାଯାଇଥିଲା। ତ ଏହାର ଆନ୍ସର୍ ହେଇଯିବ option B 1952 and UNESCO. ତ ପ୍ରଥମ କଳିଙ୍ଗ ପୁରସ୍କାର 1952 ବା 1952 ମସିହାରେ ୟୁନେସ୍କୋ ଦ୍ୱାରା ପ୍ରଦାନ କରାଯାଇଥିଲା। ନେକ୍ସଟ ହେଲା question number 14, the Constitution declares India a sovereign dash and democratic republic. ତ ସମ୍ବିଧାନ ଭାରତକୁ ଏକ ସାର୍ବଭୌମ ଡ୍ୟାସ୍ ଏବଂ ଗଣତାନ୍ତ୍ରିକ ଗଣରାଜ୍ୟ ବୋଲି ଘୋଷଣା କରିଛି। ତ ଏହାର ଆନ୍ସର୍ ହେଇଯିବ option A socialist and secular. ତ the Constitution declare India a sovereign, socialist, secular and democratic republic. ତ ସୋସିଆଲିଷ୍ଟ ଆଣ୍ଡ ସେକୁଲାର ଶବ୍ଦଗୁଡ଼ିକ 1976 ମସିହାରେ 42 ବା 42ତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ ଆନୁଷ୍ଠାନିକ ଭାବରେ ଯୋଡ଼ାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 15 ବା last question, identify the colours present in the ISRO logo. ତ ଇସ୍ରୋ ଲୋଗୋରେ କେଉଁ ରଙ୍ଗ ଗୁଡ଼ିକ ରହିଛି? ତ ଏହାର ଆନ୍ସର୍ ହେଇଯିବ option A orange and blue. ତ ଯଦି ଏଇ କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଏହି କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ମଧ୍ୟ ଦେଇଛି, ତ ଯାଇକି ଜଏନ୍ କରିପାରିବେ। Thanks for watching.